ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 12ଟାରୁ, କାହିଁକିନା ବର୍ତ୍ତମାନ ପାଇଁ ଖାଇ ପିଇକି ଶୋଇକି ଉଠିକି ବର୍ତ୍ତମାନ ପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି, କାହିଁକିନା ଛାଡ଼ିବାକୁ କିଛି ହିଁ ନାହିଁ, ତ ବ୍ଲଗ୍ କରିବାକୁ ପଡ଼ିବ। ତ ଆଜି ବର୍ତ୍ତମାନ ପାଇଁ ବର୍ଷା ହେଉଛି, ତ ଆପଣମାନେ ଦେଖିପାରୁଥିବେ ପାଗ ସଦାବେଳେ ହେଉଛି ବର୍ଷା। ତ କରିବି କ'ଣ? ତ ବ୍ଲଗ୍ଟା ବି ସେଥିପାଇଁ ଭଲସେ ଆସିପାରୁନି। ତ ଯେମିତି ପାରୁଛି ସେମିତି କରିକି ଛାଡ଼ି ଦେଉଛି। ତ ପ୍ଲିଜ୍ ଟିକେ ଟିକେ ସପୋର୍ଟ କରିବେ। ତ ବର୍ଷା ହେଉଛି, ବର୍ତ୍ତମାନ ମୁଁ ଆସିଛି ଏଠି ଆମ ଗାଁର କିଛି ସୌନ୍ଦର୍ଯ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏପଟେ ପୋଖରୀଟା ଆକ୍ଚୁଆଲି ମୁଁ ଆମ ଘରଠୁ କିଛି ଦୂରରେ ଅଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ଟିକେ ଆପଣମାନଙ୍କୁ ମୁଣ୍ଡିଆଟା ଦେଖେଇବି, ଜଙ୍ଗଲଟା ଦେଖେଇବି। ତ ଏପଟେ ଦେଖିପାରୁଥିବେ ଲେମ୍ବୁ ବଗିଚା। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି, ତ ଆପଣମାନେ ମୋ ସହ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଟିକେ ବୁଲାବୁଲି କରିକି ଆପଣମାନଙ୍କୁ ଆମ ଗାଁର କିଛି ସୌନ୍ଦର୍ଯ୍ୟ ଦେଖେଇକି ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ତ ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେଉଁଠି ଅଛି ପୋଖରୀ। ଏଇଟା ଦେଖିପାରୁଥିବେ ଆପଣମାନେ, ଶୁଖି ଯାଇଥିଲା। ଏଇଟା ଆକ୍ଚୁଆଲି ଗୋଟେ ଖଣିଟେ, ପଥର ଖଣିଟେ। ତ ଏଇଟା ଶୁଖି ଯାଇଥିଲା, ବର୍ତ୍ତମାନ ପାଇଁ ଏଥିରେ ପାଣି ହେଇଗଲାଣି ଅଳ୍ପ ଅଳ୍ପ। ତ ପାଗ ପୁରା ମେଘୁଆ ପାଗ, ଦେଖିପାରୁଥିବେ ମୁଣ୍ଡିଆ ବଟଟା କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଯିବା, ତ ଯାଇକି ଟିକେ ଦେଖିବା ବୁଲିକି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ବର୍ତ୍ତମାନ ମୁଁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ସେପଟେ ଆମ ଗାଁର ପାଣି ଟାଙ୍କି, ଯେଉଁଟାକି ଯେଉଁଠୁ ପାଣି ସପ୍ଲାଏ ହୁଏ, କିନ୍ତୁ ବର୍ତ୍ତମାନ ପାଇଁ ସେ ଖରାପ ଅଛି, ପାଣି ବର୍ତ୍ତମାନ ସପ୍ଲାଏ ହେଉନି। ତ ଏଇଟା ଦେଖିପାରୁଥିବେ ଗୋଟେ ଖଣିଟେ, ଆଉ ଏପଟେ ତ ଲେମ୍ବୁ ବଗିଚା, ଆଉ ଏପଟେ ତ ମୁଁ ନିଜେ ଯାଉଛି। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଟିକେ ଆମ ଗାଁର ପାହାଡ଼ର ଭ୍ୟୁଟା ଆପଣମାନେ ଦେଖିବେ ଆକ୍ଚୁଆଲି କେମିତି ଲାଗୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା। ବର୍ତ୍ତମାନ ପାଇଁ ମୁଁ ଚାଲି ଚାଲି ଯାଉଛି। ବର୍ଷା ହେଉଛି ବି, ଟୁକ୍ ଟୁକ୍ ବର୍ଷା ହେଉଛି, ଫୋନ୍ରେ ବି ଟିକେ ଟିକେ ପାଣି ପଡ଼ୁଛି, କିନ୍ତୁ କିଛି କଥା ନାହିଁ, କିଛି ହେବନି। ତ ଚାଲନ୍ତୁ ଯିବା, ଟିକେ ବୁଲିକି ଆପଣମାନଙ୍କୁ ଦେଖାଉଛି, ତାପରେ ଘରକୁ ଯିବା ଭାରି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖିପାରୁଥିବେ ଫାଇନାଲି ମୁଁ ଆସିଲି ହେରି ଏପଟକୁ ରୋଡ଼ ଉପରକୁ। ତ ଆମ ଘର ଏପଟେ ବି ବାଟ ଅଛି, ଏପଟେ ବି ବାଟ ଅଛି, ତ ଦୁଇ ପଟେ ବାଟ ଅଛି। ତ ବର୍ତ୍ତମାନ ମୁଁ ଆସିଲି ହେରି ବାରି ମୁଣ୍ଡିଆକୁ, ଯେଉଁଟା ଆମ ଘର ସାଇଡ଼୍ରେ ରୁହେ। ତ ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼, ଆମ ଗାଁର ଭ୍ୟୁ କେତେ ସୁନ୍ଦର ଲାଗୁଛି ବର୍ଷା ପାଗରେ। ତ ମୋ କ୍ୟାମେରା କ୍ଲାରିଟି ଆକ୍ଚୁଆଲି ସେତେଟା ବି ଖାସ୍ ଆସୁନି, ତାପରେ ବି ଦେଖନ୍ତୁ ବଢ଼ିଆ ଗଛ ଫଛ ଲଗିଆ ହେଇଛି, ଦେଖିପାରୁଥିବେ। ତ ବଢ଼ିଆ ସୁନ୍ଦର ଲାଗୁଛି। ତ ବର୍ତ୍ତମାନ ମୁଁ ଆମର ଗାଁର ଘର ଚାରିପଟେ ଜଙ୍ଗଲରେ ବୁଲୁଛି, କାହିଁକିନା ବର୍ଷା ଟୁପ୍ ଟୁପ୍ ହେଉଛି, ଓଦା ହେଇକି ବୁଲିବାକୁ ଆକ୍ଚୁଆଲି ମଜା ଲାଗୁଛି। ତ ବର୍ତ୍ତମାନ ପାଇଁ ଆପଣମାନେ ଟିକେ ସିନେମାଟିକ୍ଟା ଚେକ୍ କରିଦିଅନ୍ତୁ ଆକ୍ଚୁଆଲି କେମିତି ଆସିଛି। ପାହାଡ଼ ଦେଖିପାରୁଥିବେ ପୁରା ସେଠୁ ଲାଗିକି ଆସିଛି, ପୁରା ସିଆଡ଼େ ଯାଇଛି। ଆପଣମାନଙ୍କୁ ସେସବୁ ବି ଦେଖେଇ ପାରିବିନି, କାହିଁକିନା ସେକୁ ଦେଖିବାକୁ ଗଲେ ମୋତେ ସେପଟକୁ ଯିବାକୁ ପଡ଼ିବ। ତ ଯେତିକି ପାରୁଛି ସେତିକି ଦେଖେଇ ଦେଉଛି। ତ ପ୍ଲିଜ୍ କହିବେ କେମିତି ଲାଗୁଛି ଆମ ଗାଁ ପାହାଡ଼। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଏପଟେ ଆମ ଘରକୁ। ତ ସେପଟେ ଆକ୍ଚୁଆଲି ଆସିଲି, କିନ୍ତୁ ଏପଟେ ଯାଉଛି ଘରକୁ, ଦୁଇ ପଟେ ବାଟ ଅଛି। ତ ଏଇଟା ଆମର ରହିଲା ଲେମ୍ବୁ ବଗିଚାଟା, ତ ଆପଣମାନେ ପୂର୍ବ ଭିଡ଼ିଓରେ ଗୋଟେ ଦେଖିଥିବେ। ତ ତାର ଗୋଟେ ଭଲସେ ଭିଡ଼ିଓ ଆଣିବା, ଲେମ୍ବୁ ବଗିଚାର ଆଉ ଟିକେ ଭଲସେ ଲେମ୍ବୁ ତୋଳା ହେଉଥିବ, ତ ସେଇଟା ନେକ୍ସଟ ଭିଡ଼ିଓ ଆଣିବା। ତ ସେଇଟା କାଲି ଆଣିବା ଭାରି। ତ ଆପଣମାନେ ସେ ଭିଡ଼ିଓରେ ଟିକେ ଭଲ ପାଇବା ବହୁତ ମାତ୍ରାରେ କମେଇ ଦେଇଥିଲେ, ତ ପ୍ଲିଜ୍ ଭଲ ପାଇବା ଦେବେ ଭିଡ଼ିଓରେ। ତ ଆପଣମାନଙ୍କୁ ବଗିଚାଟା ଦେଖେଇଥିଲି, ଲେମ୍ବୁ କେମିତି ତୋଳା ହେଉଛି ସେଇଟା ବି ଦେଖେଇବି ତ ନେକ୍ସଟ ଭିଡ଼ିଓରେ। ତ ୱେଟ୍ କରିକି ରୁହନ୍ତୁ। ଗୋଟେ ବି ଦେଖିପାରୁଥିବେ ଗୋଟେ ବଡ଼ ଜଙ୍ଗଲଟେ। ତ ଏଇଟା ଆମ ଗାଁର ଆରମ୍ଭ, କାହିଁକିନା ଆମ ଘରଠୁ ଆମ ଗାଁର ଆରମ୍ଭ ନା, ଆମ ଘର ସବୁଠୁ ଲାଷ୍ଟରେ, ସେଥିପାଇଁ ତ ଆମ ଗାଁ ଜଙ୍ଗଲ ଅଛି ଆମ ଘର ପାଖରେ। ତ ବର୍ତ୍ତମାନ ପାଇଁ ମୁଁ ଯାଉଛି ଆମ ଘର ଯାଏଁକି। ଫାଇନାଲି ଆସିକି ପହଞ୍ଚିଗଲି ଆମ ଘର ପାଖରେ। ଦେଖିପାରୁଥିବେ ଆଗରେ ରହିଲା ଆମ ଘର, ଏପଟେ ସବୁ ଲାଗିଛି ଟଗର ଗଛ। ତ ଦେଖିପାରୁଥିବେ ଆମ ଘର ପାଖରେ ଆକ୍ଚୁଆଲି ଗୋଟେ କଦମ ଗଛ ହେଇଛି, ତ ସେଥିରେ ବି ଫୁଲ ଫୁଟିବ। ବର୍ତ୍ତମାନ ପାଇଁ କଢ଼ ହେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ମନ୍ଦିର ପାଖରେ।